ଭାଗ୍ୟଧରକୁ କେବେ ମିଳିବ ପକ୍କା ଘର? ଗରିବ ଲୋକଙ୍କ ଉନ୍ନତି ପାଇଁ ଜନ୍ମଠୁ ମରଣ ପର୍ଯ୍ୟନ୍ତ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଯୋଜନାଠୁ ଯୋଜନା ଦୂରରେ ହିତାଧିକାରୀ। ଏ ଚିତ୍ର କୌଣସି ଉପାନ୍ତ ଓଡ଼ିଶାର ଚିତ୍ର ନୁହେଁ। ଏ ଚିତ୍ର ଆସୁଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ ଅଧୀନସ୍ଥ ଦମକା ଗାଁରୁ। ଆଜି ବି ଘର ଖଣ୍ଡେ ଭାଗ୍ୟଧର ସ୍ୱାଇଁଙ୍କ ପରିବାର ପାଇଁ ସାତ ସପନ। ଘରେ ଖଣ୍ଡେ କାନ୍ଥ ନାହିଁ। ଚାଳଛପର ଘରେ ଦିନରେ ଖରା ଓ ରାତିରେ ତାରା ଦେଖିବାକୁ ପଡୁଛି। ଅଧିକ ବର୍ଷା ପବନ ହେଲେ ଭାଗ୍ୟଧର ସ୍ୱାଇଁ ନିଜ 70 ବର୍ଷ ବୁଢ଼ା ବାପା, ସ୍ତ୍ରୀ ଓ ପିଲାଛୁଆଙ୍କୁ ନେଇ ପର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ମୋଟା ଅଙ୍କର ଦରମା ନେଇ ଚାକିରି ବଞ୍ଚାଉଥିବା ଅଧିକାରୀମାନେ କରୁଛନ୍ତି କ'ଣ? ବହୁତ କଷ୍ଟରେ ରହି ସେମାନେ ନିଜ ଜୀବନ ଜୀବିକାକୁ ନେଇ ଚାଲିଛନ୍ତି। ଏ ଘଟଣା ଉପରେ ଖବର ପାଇ ଭାଗ୍ୟଧର ସ୍ୱାଇଁଙ୍କ ଘରେ ପହଞ୍ଚିଥିଲେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଟାଙ୍ଗୀ ବିଡିଓଙ୍କ ସହ କଥା ହୋଇଥିଲେ କେମିତି ତାଙ୍କୁ ଘର ଖଣ୍ଡେ ମିଳିବ। ବିବରଣୀରୁ ପ୍ରକାଶ, କୋଭିଡ ପରଠାରୁ ଘର କୌଣସି ହିତାଧିକାରୀଙ୍କୁ ମିଳିନି। ଘର ପ୍ରତିଟି ଲୋକଙ୍କୁ କେମିତି ଘର ଖଣ୍ଡେ ସହଜରେ ମିଳିପାରିବ, ସେଥିପାଇଁ ସରକାର ତତ୍ପରତା ଦେଖାଇବା ଜରୁରୀ। ମୟୂର ବର୍ଷାକୁ ଚାତକ ପରି ଚାହିଁଲା ପରି ଏହି ଦୁଃଖୀ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ସାହାଯ୍ୟକୁ ଚାତକ ପରି ଚାହିଁ ରହିଛନ୍ତି। ଟାଙ୍ଗୀ ଚୌଦ୍ବାର ବିଡିଓ ଘଟଣା ପଛର ସତ୍ୟକୁ ପରଖି ଭାଗ୍ୟଧର ସ୍ୱାଇଁଙ୍କୁ ଘର ଖଣ୍ଡେ ଦେଲେ ହୁଏତ ଅଭାବୀ ମଣିଷ ଓ ତାର ପରିବାରରେ ହସ ଫୁଟି ପାରନ୍ତା।
ଝିନି ସ୍ୱାଇଁ, ଦମକା ପଞ୍ଚାୟତ ଝିନି ସ୍ୱାଇଁ। ଭାରି ଅସୁବିଧା ରହିଛୁ। ପିଲା ଛୁଆଙ୍କୁ ନେଇକିନି ମେଘ ପବନ ଆଇଲାଠୁ ଘର ଛୁଆଙ୍କୁ ପିଲାଙ୍କୁ ନେଇକିନି ଯାଇକି ବାହାରେ ରହୁଛୁ। ଉପରେ ଖରା ପଡ଼ିଛି, ତଳେ ତାଳ ନା, ଘର ନାହିଁ ନା ଦୁଆର ନାହିଁ ନା କିଛି ନାହିଁ। ଦିନ ମଜୁରିଆ ଲୋକ, 300 ଟଙ୍କା ମଜୁରୀ ଆଣିଲେ ଚଳିବୁ। ଏଥିରେ ଭାରି ଅବସ୍ଥା ହେଉଛୁ। ଯେ ଦୟା କରିବେ ସାର୍, ଦେବେ ଗୋଟେ ଘର, ଆମେ ଭଲରେ ଟିକେ ରହିବୁ। ଦୁଃଖ ଧନ୍ଦାରେ ଚଳିକି ରହୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମାଧ୍ୟମରେ କ'ଣ କହିବେ ଯେ ଆପଣ ଘର ଖଣ୍ଡେ ନାହିଁ, ବହୁତ ବହୁତ ଦୁଃଖ ସହିତ ରହୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିବେ? ଘର ଖଣ୍ଡେ ନାହିଁ, ବହୁତ ଦୁଃଖରେ ରହିଛୁ। ଆପଣ ଯଦି ଦୟା କରିକି ମୁଖ୍ୟମନ୍ତ୍ରୀ ଖଣ୍ଡେ ଘର ଦେବେ, ଆମେ ଟିକେ ରହିବୁ ସୁଖରେ। ଛୁଆ ପିଲାଙ୍କୁ ନେଇକିନି, 80 ବର୍ଷର ବୁଢ଼ାଙ୍କୁ ନେଇକିନି ବହୁତ ଅସୁବିଧାରେ ଆମେ ରହୁଛୁ। ଖଟିଲେ ଖାଇବୁ। ତିନି ତିନି ପାଞ୍ଚ ପାଞ୍ଚଟା ପ୍ରାଣୀ ବନ୍ଧା। ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକି କହୁଛି, ଘର ବଖରାଇ କେମିତି ଆମକୁ ଦିଅନ୍ତୁ।
କେମିତି ରହୁଛନ୍ତି ଯେ ଘରର କାନ୍ଥ ନାହିଁ, ଏ ଘରର କବାଟ ନାହିଁ, କେମିତି ରହୁଛନ୍ତି ବାତ୍ୟା ପବନ?
ସେମିତି ଠାକୁରଙ୍କୁ ଡାକିକି ରହୁଛୁ। ମେଘ ପବନ ଆଇଲାଠୁ ଛୁଆଙ୍କୁ ବୁଢ଼ା ଶ୍ୱଶୁରଙ୍କୁ ଧରିକିନି ବାହାରେ ଯାଇକି ରହୁଛୁ। ରାତିରେ ମେଘ ପବନ ହେଲାଠୁ ଏମିତି ଛୁଆଙ୍କୁ ଏଇଠି ଧରିକିନି ବହୁଛୁ। ଅଧିକା ହେଲାଠୁ ପଦାକୁ ଆସିକିନି ମେଘ ପବନରେ ଓଦା ହେଇକି ରହୁଛୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ସରକାର ଦେବେ ଯଦି ଖଣ୍ଡେ ଘର, ଆମେ ସୁଖରେ ଟିକେ ରହିବୁ।
ନମସ୍କାର, ବିଶେଶ୍ୱର ସ୍ୱାଇଁ, ନିକ୍ ନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ଆଜି ଆପଣ ଯେଉଁ ଆସିଛନ୍ତି ଭାଗ୍ୟଧର ସ୍ୱାଇଁଙ୍କ ଘରକୁ, ଯେଉଁ ଦେଖି କ'ଣ କହିବେ?
ଆଜି ମୁଁ ଟାଙ୍ଗୀ ଚୌଦ୍ବାର ବ୍ଲକ ଉଛପଦା ପଞ୍ଚାୟତର ଏଇ ଦମକା ଗ୍ରାମର ଭାଗ୍ୟଧର ସ୍ୱାଇଁଙ୍କ ଘରକୁ ମୁଁ ଆଜି ଆସିଥିଲି। ଏଠି ଯେଉଁ ବିକଳ ଚିତ୍ର ଦେଖିଲି, ଆଜି ଓଡ଼ିଶା ବର୍ଷରେ ଏଭଳି ଚିତ୍ର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକରେ ଅଛି ଆମେମାନେ ଭାବି ବି ପାରୁନୁ। ଦୁର୍ଭାଗ୍ୟର ବିଷୟ, ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ ଟାଙ୍ଗୀ ଚୌଦ୍ବାର ବ୍ଲକର ଚେୟାରମ୍ୟାନ୍ ଯିଏ, ତାଙ୍କ ନିଜସ୍ୱ ପଞ୍ଚାୟତ ଏଇଟା। ଏତେ ଦୁର୍ଭାଗ୍ୟର ବିଷୟ, ସେ ପଞ୍ଚାୟତର ଲୋକ ଏଭଳି ଅବସ୍ଥା, ତାହେଲେ ଆପଣ କରୁଡ଼ ଗାଁ ସପା କରଞ୍ଜିକୁ ଯାଆନ୍ତୁ, କ'ଣ ପରିସ୍ଥିତି ହେଇଥିବ, ଲୋକମାନେ କେତେ ଅସୁବିଧାରେ ଥିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଆଜି ଯେଉଁ ଆମ ପ୍ରଦେଶରୁ ଗରିବ ହଟେଇବାର ଯେଉଁ ନାରା ଦେଇଛନ୍ତି, ପ୍ରତ୍ୟେକ ଘରକୁ ଘର ଦେଇଛନ୍ତି, ତାକୁ ଏଠିକାର ଯିଏ ଜନପ୍ରତିନିଧି, ସ୍ଥାନୀୟ MLA ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ତାକୁ ଠିକ୍ସେ ଲିଭେଇ ପାରୁନାହାନ୍ତି। ଟିକେ ନାକୁ ବାତ୍ୟା ଆସିଲେ, କାଳବୈଶାଖୀ ଆସିଲେ, ଏଇ ଭାଗ୍ୟଧର ସ୍ୱାଇଁଙ୍କର ଯେଉଁ ଘରର ପରିସ୍ଥିତି ଏବେ ଆମେ ଦେଖିଲୁ, ଦିନରେ ଖରା ପଡ଼ୁଛି, ରାତିରେ ତରା ପଡ଼ୁଛି। ମୁଁ ଏହା କୌଣସି ଭୁଲ କହୁନାହିଁ। ସାମ୍ବାଦିକ ଭାଇମାନେ ବି ନିଜେ ଯାଇ ତାର ଫଟୋଚିତ୍ର ଉତ୍ତୋଳନ କଲେ। ଏଠିକାର MLA ମହାଶୟଙ୍କୁ ମୋର ଏତିକି ନିବେଦନ, ଆପଣମାନେ କରୁଛନ୍ତି କ'ଣ? ଆପଣମାନଙ୍କର କାର୍ଯ୍ୟ କ'ଣ? କାରଣ ଆପଣଙ୍କୁ ଆମେ କହିବାର ଉଦ୍ଦେଶ୍ୟ ହେଇଛି ଯେ ଆପଣ ଏ ଟାଙ୍ଗୀ ଚୌଦ୍ବାର ବ୍ଲକକୁ ଆପଣଙ୍କ ବାପା ଆପଣ ମିଶିକି 30 ବର୍ଷ ହେଲା ଶାସନରେ ଅଛନ୍ତି, ଗୋଟାଏ ଦୁଇଟି ବର୍ଷ ନୁହଁ। ଆପଣ ଯଦି ଠିକ୍ ସେ ଲୋକଙ୍କୁ ଦେଖିଥାନ୍ତେ, ଆଜି ଏଭଳି ଦମକା ଗାଁରେ, ଉଛପଦା ଗାଁରେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କାରଣ ମୁଁ ସେଥିପାଇଁ ଆପଣଙ୍କୁ ମୋ ଅଞ୍ଚଳବାସୀ ଅପାରଗ ବିଧାୟକ କହୁଛନ୍ତି ଏଇଥିପାଇଁ, ଏ ପରିସ୍ଥିତି ଦେଖିକିନି ଆପଣ ଆପଣଙ୍କ ସମୟ ଲୋକଙ୍କ ସେବାରେ ଦେଉନାହାନ୍ତି। ଆଜି ଆପଣ ଯଦି ଲୋକଙ୍କ ସେବାରେ ଦେଇଥାନ୍ତେ, ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତେ କି ଆମେମାନେ ଆଜି ଏ ପରିସ୍ଥିତି କିମ୍ବା ଏଠିକି ଆସିବାକୁ ଆମକୁ ପଡ଼ିନଥାନ୍ତା। ବିଧାୟକ ମହାଶୟଙ୍କୁ ମୋର ଏତିକି ଅନୁରୋଧ, ଆପଣ କିଭଳି ଏ ଭାଗ୍ୟଧର ସ୍ବାଇଁ ତାଙ୍କର ଘରଟିଏ ପାଇବେ, ଯଥାଶୀଘ୍ର ଏ ବ୍ୟବସ୍ଥା କରନ୍ତୁ। ମୁଁ ମଧ୍ୟ ଏବେ ଟାଙ୍ଗୀ BDO ମହାଶୟଙ୍କୁ ଫୋନ୍ କରିଥିଲି, ସେ କ'ଣ କାର୍ଯ୍ୟ ବ୍ୟସ୍ତ ଅଛନ୍ତି ବୋଲି ମୋତେ କହିଲେ। ମୁଁ ବି ମଧ୍ୟ କାଲି ଟାଙ୍ଗୀ BDO, ଟାଙ୍ଗୀ ଚୌଦ୍ବାର ବ୍ଲକର BDO ମହାଶୟଙ୍କ ପାଖକୁ ଯିବି, ଏ ବିଷୟରେ ଉପସ୍ଥାପନ କରିବି। ଆଜି ସେ ଭାଉଜଙ୍କୁ ମୁଁ ଜବାବ ଦେଇଯାଇଛି, 8 ଦିନ ଭିତରେ ଆପଣ ଯେମିତି କାର୍ଯ୍ୟ ଆରମ୍ଭ ହେବ। ନାଇଁ BDO ମହାଶୟ, ଆପଣ ଯେଉଁ ଏଠି ନାଟ ତାମସା ଲଗାଉଛନ୍ତି, ଆମେ ସବୁ ଖବର ପାଉଛୁ। ସାଧାରଣ ଲୋକଙ୍କୁ ଘର ଦିଅନ୍ତୁ, ଆଉ ଯାହାର ଘର ତାପରେ ଘର ତିଆରି କରନ୍ତୁ ନାହିଁ। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ କହିକି ଯାଉଛି, ଆଶୁତୋଷ ବାବୁ, ଆପଣ ଫିଲ୍ଡକି ଆସନ୍ତୁ, ଦେଖନ୍ତୁ କେଉଁ ପରିସ୍ଥିତି, ଆପଣ ଆସି ନିଜେ ଦେଖନ୍ତୁ। ସେଠି ହେଡ଼କ୍ୱାର୍ଟରରେ ବସିଗଲେ କିଛି ହେବ ନାହିଁ। ଆପଣଙ୍କୁ ସରକାର ମାଗଣା ପଇସା ଦେଉନାହିଁ, ଲୋକଙ୍କର ଟ୍ୟାକ୍ସରେ ଆପଣ ପଇସା ନେଉଛନ୍ତି। କେଉଁ ଭଳି ଅବସ୍ଥାରେ ଭାଗ୍ୟଧର ବାବୁ ଅଛନ୍ତି, ଆପଣ ଆସି ଦେଖନ୍ତୁ। ଆଶୁତୋଷ ବାବୁ, ଯଥାଶୀଘ୍ର ଆପଣଙ୍କୁ ମୁଁ କହୁଛି, ଏଠି କିଭଳି ୟାଙ୍କର ଘରଟିଏ ବନିବ, ଏ ଦୁଃଖ ଦୁର୍ଦ୍ଦଶାରୁ ଯିବେ, ଆପଣମାନେ ଆସି ଫିଲ୍ଡ ଭିଜିଟ୍ କରନ୍ତୁ। ଆଙ୍କର ଯଦି କ୍ରାଇଟେରିଆ ନଥିବ, ଆପଣ ଏଇ ମିଡ଼ିଆ ଭାଇମାନଙ୍କୁ କୁହନ୍ତୁ। ଆଙ୍କର ମୁଁ ଯାହା ଦେଖୁଥିଲି ଏଇକା ସମସ୍ତ କ୍ରାଇଟେରିଆ ମାନେ ମେଣ୍ଟେନ୍ କରୁଛନ୍ତି ଘରଟିଏ ପାଇବାକୁ। ଆପଣ ଯଦି ଆଙ୍କୁ ଘର ଦେବେନି, ତାହେଲେ କାହାକୁ ଦେବେ? ଯାହାର ଦୁମଲା ଘର ତାଙ୍କୁ ଦେବେ? ଆମ ପାଖରେ ବି ସମ୍ପୂର୍ଣ୍ଣ ଆମେ RTI report ବାହାର କରିଛୁ। ଆପଣମାନେ କାହାକୁ ଏଠି ଏ 13ଟା ଜାଗା ପଞ୍ଚାୟତରେ ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ଅଛି। ସେଥିପାଇଁ ଆମେ ଆଗକୁ ଯାଉନାହୁଁ। ଆମର ଦରକାର ଲୋକ ସାହାଯ୍ୟ ସହଯୋଗ ପାଆନ୍ତୁ, ଭାଗ୍ୟଧର ସ୍ବାଇଁଙ୍କର ଘର ବନିଯାଉ। ମହାଶୟଙ୍କୁ ମୋର ଏତିକି ଅନୁରୋଧ, ଆପଣ କିଭଳି ଏ ଭାଗ୍ୟଧର ସ୍ବାଇଁ ତାଙ୍କର ଘରଟିଏ ପାଇବେ, ଯଥାଶୀଘ୍ର ଏ ବ୍ୟବସ୍ଥା କରନ୍ତୁ। ମୁଁ ମଧ୍ୟ ଏବେ ଟାଙ୍ଗୀ BDO ମହାଶୟଙ୍କୁ ଫୋନ୍ କରିଥିଲି, ସେ କ'ଣ କାର୍ଯ୍ୟ ବ୍ୟସ୍ତ ଅଛନ୍ତି ବୋଲି ମୋତେ କହିଲେ। ମୁଁ ବି ମଧ୍ୟ କାଲି ଟାଙ୍ଗୀ BDO, ଟାଙ୍ଗୀ ଚୌଦ୍ବାର ବ୍ଲକର BDO ମହାଶୟଙ୍କ ପାଖକୁ ଯିବି, ଏ ବିଷୟରେ ଉପସ୍ଥାପନ କରିବି। ଆଜି ସେ ଭାଉଜଙ୍କୁ ମୁଁ ଜବାବ ଦେଇଯାଇଛି, 8 ଦିନ ଭିତରେ ଆପଣ ଯେମିତି କାର୍ଯ୍ୟ ଆରମ୍ଭ ହେବ। ନାଇଁ BDO ମହାଶୟ, ଆପଣ ଯେଉଁ ଏଠି ନାଟ ତାମସା ଲଗାଉଛନ୍ତି, ଆମେ ସବୁ ଖବର ପାଉଛୁ। ସାଧାରଣ ଲୋକଙ୍କୁ ଘର ଦିଅନ୍ତୁ, ଆଉ ଯାହାର ଘର ତାପରେ ଘର ତିଆରି କରନ୍ତୁ ନାହିଁ। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ କହିକି ଯାଉଛି, ଆଶୁତୋଷ ବାବୁ, ଆପଣ ଫିଲ୍ଡକି ଆସନ୍ତୁ, ଦେଖନ୍ତୁ କେଉଁ ପରିସ୍ଥିତି, ଆପଣ ଆସି ନିଜେ ଦେଖନ୍ତୁ। ସେଠି ହେଡ଼କ୍ୱାର୍ଟରରେ ବସିଗଲେ କିଛି ହେବ ନାହିଁ। ଆପଣଙ୍କୁ ସରକାର ମାଗଣା ପଇସା ଦେଉନାହିଁ, ଲୋକଙ୍କର ଟ୍ୟାକ୍ସରେ ଆପଣ ପଇସା ନେଉଛନ୍ତି। କେଉଁ ଭଳି ଅବସ୍ଥାରେ ଭାଗ୍ୟଧର ବାବୁ ଅଛନ୍ତି, ଆପଣ ଆସି ଦେଖନ୍ତୁ। ଆଶୁତୋଷ ବାବୁ, ଯଥାଶୀଘ୍ର ଆପଣଙ୍କୁ ମୁଁ କହୁଛି, ଏଠି କିଭଳି ୟାଙ୍କର ଘରଟିଏ ବନିବ, ଏ ଦୁଃଖ ଦୁର୍ଦ୍ଦଶାରୁ ଯିବେ, ଆପଣମାନେ ଆସି ଫିଲ୍ଡ ଭିଜିଟ୍ କରନ୍ତୁ। ଆଙ୍କର ଯଦି କ୍ରାଇଟେରିଆ ନଥିବ, ଆପଣ ଏଇ ମିଡ଼ିଆ ଭାଇମାନଙ୍କୁ କୁହନ୍ତୁ। ଆଙ୍କର ମୁଁ ଯାହା ଦେଖୁଥିଲି ଏଇକା ସମସ୍ତ କ୍ରାଇଟେରିଆ ମାନେ ମେଣ୍ଟେନ୍ କରୁଛନ୍ତି ଘରଟିଏ ପାଇବାକୁ। ଆପଣ ଯଦି ଆଙ୍କୁ ଘର ଦେବେନି, ତାହେଲେ କାହାକୁ ଦେବେ? ଯାହାର ଦୁମଲା ଘର ତାଙ୍କୁ ଦେବେ? ଆମ ପାଖରେ ବି ସମ୍ପୂର୍ଣ୍ଣ ଆମେ RTI report ବାହାର କରିଛୁ। ଆପଣମାନେ କାହାକୁ ଏଠି ଏ 13ଟା ଜାଗା ପଞ୍ଚାୟତରେ ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ଅଛି। ସେଥିପାଇଁ ଆମେ ଆଗକୁ ଯାଉନାହୁଁ। ଆମର ଦରକାର ଲୋକ ସାହାଯ୍ୟ ସହଯୋଗ ପାଆନ୍ତୁ, ଭାଗ୍ୟଧର ସ୍ବାଇଁଙ୍କର ଘର ବନିଯାଉ।
ମୁଁ ହେଉଛି ଚତୁର୍ଭୁଜ ସ୍ବାଇଁ, ଜରିପଡ଼ା ପୂର୍ବତନ ସରପଞ୍ଚ।
ସାର୍, କ'ଣ କହିବେ?
ଆଉ ଉଛପଦା ପଞ୍ଚାୟତ ଯେହେତୁ ମୋର ପାଖାପାଖି ପଞ୍ଚାୟତ, ଏଭଳି ଦୁର୍ଦ୍ଦନ ଅବସ୍ଥାରେ ଭାଗ୍ୟଧର ସ୍ବାଇଁ ଅଛନ୍ତି। ମୋର ଟାଙ୍ଗୀ ବ୍ଲକ BDO ଓ ଯେପର୍ଯ୍ୟନ୍ତ ଏ ଯେଉଁ ଚେୟାରମ୍ୟାନ୍ ମୀନାକ୍ଷୀ ବେହେରା, ତାକୁ ଦୃଷ୍ଟିକି ନେଇ ତାକୁ କେମିତି ଘର ଖଣ୍ଡେ ଦେଲେ ସେ ଉପକୃତ ହେବ, ଏତିକି ମୋର କହିବା। ଆଉ କ'ଣ କହିବି?
ସାର୍, କ'ଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 20-25 ବର୍ଷ ହେଲାଣି କ୍ଷମତାରେ ରହିଛନ୍ତି, କିନ୍ତୁ ଗୋଟେ ଅଭାବନୀୟ ଦୃଶ୍ୟ ଓଡ଼ିଶା ଦେଖୁଛି ଯେ କଟକ ଜିଲ୍ଲାର ଏଇ ଉଛପଦା ପଞ୍ଚାୟତ, ଯେଉଁଟା ଟାଙ୍ଗୀ ବ୍ଲକ, ମାତ୍ର କଟକରୁ 15 କିଲୋମିଟରର ବାଟ, ଏଇଭଳି ଅବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଅଭିଜ୍ଞ ସରପଞ୍ଚ, ତିନି ତିନି ଥର ଆପଣ ଜରିପଡ଼ାରେ ପ୍ରତିନିଧିତ୍ୱ କରିଛନ୍ତି, ଆପଣ କେମିତି ଭାବୁଛନ୍ତି ଜିନିଷ?
ଏଭଳି ପରିସ୍ଥିତି କୌଣସି ପଞ୍ଚାୟତରେ ମୁଁ ବି ଦେଖିନି। ମୁଁ ଟାଙ୍ଗୀ ଚୌଦ୍ବାର ବ୍ଲକର 13ଟା ପଞ୍ଚାୟତ ବୁଲେ, କିନ୍ତୁ ଉଛପଦା ପଞ୍ଚାୟତର ଏଇଠି ଘର ତଳ ଲୋକ କେମିତି ଏ ଅବସ୍ଥାରେ ଅଛନ୍ତି ଭାଗ୍ୟଧର ସ୍ବାଇଁ, ତାକୁ କେମିତି ଚେୟାରମ୍ୟାନ୍ ଆଉ ଆମର BDO ବା ବିଧାୟକ ଏମାନଙ୍କର ଦୃଷ୍ଟିକି ଯାଇନି, ତାଙ୍କୁ କେମିତି ଘର ମିଳିନି। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଚାରିଆଡ଼େ ପ୍ରଚାର ହେଉଛି ଭିତରେ ଇଏ କିଭଳି ଦୃଷ୍ଟିକୋଣରେ ରହିଯାଇଛନ୍ତି, ସେଠି ଘର ତାକୁ ଦିଆଯାଇନି। କେମିତି ଶୀଘ୍ର ଘର ତାକୁ ଦେବେ, ସେଥିପାଇଁକା ବିଡ଼ିଓକୁ ବା ଆମର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ କଲେ ସେମାନେ ଘର ପାଇ ଉପକୃତ ହେବେ ଦୀନବନ୍ଧୁ ଏ ଭାଗ୍ୟଧର ସ୍ୱାଇଁ।
ରାଜ୍ୟ ବିକାଶରେ ଦିନକୁ ଦିନ ସଫଳତା ଯୋଡ଼ୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କ ବିଭାଗର ପାରିବା ପଣିଆ ବି ଆପଣମାନେ ଅଳ୍ପ ବହୁତ ଜାଣୁଥିବେ। ଶାସନର 25 ବର୍ଷ ଗଲା ପରେ ବି ଏବେ ବି ଅବହେଳିତ ହେଇ ଅଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଉଛୁପଦା ଗ୍ରାମ ପଞ୍ଚାୟତର ଦମକା ଗାଁର ଏଇ ପରିବାର। ଆପଣ ମୋ କ୍ୟାମେରା ପର୍ସନକୁ କହିବେ, ସେ ଦେଖେଇବେ ସେଇ ସଚିତ୍ର ଚିତ୍ରକୁ। ମାନେ 25 ବର୍ଷର ଶାସନ ଭିତରେ ଏ ଯେଉଁ ଘର ଆଜି ଆପଣ ଦେଖିପାରୁଥିବେ, ନା ଘରେ କାନ୍ଥଟିଏ ଅଛି, ନା ଏଠି ଜୀବନ ଜୀବିକା ନିର୍ବାହ କରିବାକୁ ଆଉ ଏଠି କିଏ ସହଜରେ ଚିନ୍ତା ବି କରିପାରୁଛି। ନିଜ ଜୀବନ ଜୀବିକାକୁ ବାଜି ଲଗେଇ ଏମାନେ ଏପର୍ଯ୍ୟନ୍ତ ନିଜ ଘରେ ହିଁ ରହୁଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି, ଦେଖେଇବେ ସେ ସଚିତ୍ର ଚିତ୍ରକୁ ଯେ ଉପରେ ଚାଳ ବର୍ତ୍ତମାନ ଫାଟିକି ଆଁ କରିଛି, ଆଉ ଦିନରେ ଖରା ଆଉ ରାତିରେ ତରା ଦେଖୁଛନ୍ତି ଏଠିକାର ମଣିଷମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ 5T, ଆଉ ଆକୁ ବାହା ବାହା ଆଉ ତାରିଫ ନ କରି କେବେ ରହିହେବନି। ଆଉ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଯିଏ ରହିଛନ୍ତି ମୀନାକ୍ଷୀ ଦାସ, ଯିଏ ବ୍ଲକର ଚେୟାରମ୍ୟାନ, ତାଙ୍କର ଏଇ ପଞ୍ଚାୟତ ହେଉଛି ତାଙ୍କ ନିଜସ୍ୱ ପଞ୍ଚାୟତ। ଯଦି ବିକାଶର ବିକଳ ଚିତ୍ରରେ ତାଙ୍କ ପଞ୍ଚାୟତରୁ ଏଇ ଅଭାବନୀୟ ଦୃଶ୍ୟ ଆସେ, ଏ ଦୁଃଖ ଆମେ କାହାକୁ କହିପାରିବା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦମକା ଗାଁ ଉଚ୍ଚପଦା ପଞ୍ଚାୟତରୁ ଆମେ ପ୍ରତିନିବେଦନ କରିବୁ, ଥରଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଜର ଦିଅନ୍ତୁ ଏ ପରିବାର ଉପରେ। କାରଣ ବିକାଶର ଫର୍ଦ୍ଦ ଏମିତି ଯୋଡ଼ିଗଲେ ହେବନି, ବିକାଶ କେତେ ଯାଇଛି ତାକୁ ନିରୀକ୍ଷଣ କଲେ ପ୍ରକୃତ ବିକାଶର ମାର୍ଗକୁ ପ୍ରଶସ୍ତ କରିହେବ। ତେଣୁ ମୋ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସେ ଦେଖାଉଛନ୍ତି, ନା ସେ ଘରେ କାନ୍ଥଟିଏ ଅଛି, ନା ଚାଳ ଛପରଟିଏ ଅଛି, ଆଜି ବି ଅବହେଳିତ। ସତେ ଯେମିତି ଆପଣମାନେ ଚିନ୍ତା କରୁଥିବେ କୋରାପୁଟ ମାଲକାନଗିରି ବିଚ୍ଛିନ୍ନ ଅଞ୍ଚଳ ଭ୍ରମ ସୃଷ୍ଟି କରୁଛି ଏଇ ଉଚ୍ଚପଦା ଅଞ୍ଚଳର ଦମକା ଗାଁ। ତେଣୁ ଟାଙ୍ଗୀ ବିଡ଼ିଓ, ଟାଙ୍ଗୀ ବ୍ଲକ ପ୍ରଶାସନ ଯଦି ଏ ପରିବାର ଉପରେ ନଜର ଦେବେ, ହୁଏତ ଏମାନଙ୍କର ଯେଉଁ ଦୀର୍ଘ ଦିନର ଘର ସମସ୍ୟା ରହିଛି, ସେ ଘର ସମସ୍ୟା ଯାଇପାରନ୍ତା ଓ ସେମାନଙ୍କର ଯାହା ସବୁ ରହିଛି, ଯାହା ପ୍ରୋବ୍ଲେମ, ଯାହା ଆପଣ ଦେଖିପାରୁଥିବେ, ଘର ଯେଉଁଟା ନାହିଁ, ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ଏଇ ସମସ୍ୟାକୁ ଆଜି ଜାଣିଲା ପରେ ସମାଜସେବୀ ବିଶେଶ୍ୱର ସ୍ୱାଇଁ ଏ ଜାଗାକୁ ଆସିଥିଲେ ଓ ତାଙ୍କ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବି ଆଉ ପ୍ରଶାସନ ସହିତ କଥା ହେଇ ଘରଟିଏ ଦେବା ପାଇଁ। ଆଉ ସବୁଠୁ ବିଡ଼ମ୍ବନାର ବିଷୟ, ଯଦି ଟାଙ୍ଗୀ ବ୍ଲକର ଚେୟାରମ୍ୟାନ ଯଦି ଏ ଘର ଉପରେ ନିଜର ନଜରକୁ ଆଣିପାରନ୍ତେ, ହୁଏତ ଏମାନଙ୍କର ଯେ ଦୀର୍ଘ ଦିନର ଦୁଃଖ, ଏ ଘର ସମସ୍ୟା ରହିଛି, ଏ ଦୁଃଖର ଜବନିକା ପଡ଼ିପାରନ୍ତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।